କାନ୍ଧରେ ବସାଇ ବୀରାଉଦ୍ଧ ଘେନି ଯାନ୍ତି ସ୍ୱାମୀ।
ମାନେ ତମକୁ ଆଉ ପାରି ହବନି, ଜାଣିଲ ନା? ତମକୁ ଆଉ ପାରି ହବନି। ମୁଁ ଗୋଟେ ଖୁସି ଖବର ଆଣିଛି। ଯାହା ହଉଛ ଏତେ ଖୁସି ଖବର ଯେ ପୁରା ଡେଇଁବ। ହଁ, କହିବି? କହିଲେ ତମେ ସେ କାମ କରିପାରିବ? ହଉ ତାହେଲେ ଶୁଣ, ଦେଖିବା ତାପରେ କ'ଣ ହଉଛି। ଆଉ ଆଜି ଗୟା ତୀର୍ଥରେ ବହୁ ଭିଡ଼। ହଁ, କ'ଣ ପାଇଁ ଜାଣିପାରୁନ? ଆଜି କେତେ ପିତୃପୁରୁଷ ପିଣ୍ଡଦାନ ପାଇବେ। ଆଉ ଏମିତି କଲେ ଏତେ ଆଉ ତମେ ତ ସେ ଛିଞ୍ଚା ମନ୍ତ୍ର ଫନ୍ତ୍ର ପାଠ ଜାଣିନଥିବ। ହଁ, ଖାଲି ଯିବ ଆଣିବ। ହଁ, ସେ କଥା ବି ତମେ ଜାଣିନ। ହଉ ତାହେଲେ ମୁଁ ବି ତ ସେ ତମେ ଜାଣିନି। କକେଇକି ଡାକିବା, ଡାକିବ। ସେ ବୁଢ଼ା ନାଳୁଆ ଯଦି ବହୁତ କି ନବ। ହଁ, ନେଲେ ଛଡ଼େଇ ଆଣି। ଆମେ ଦି ଜଣ ଅଛୁ, ସିଏ ଜଣେ। ହଁ, ହଉ, ଦେଖାଯାଉ କ'ଣ ହଉଛି। ଏ କକେଇ, ଓ କକେଇ, ଧାଇଁ ଆସ, ଧାଇଁ ଆସ।
କିରେ ଓଲୋ।
ମୁଁ ଏଠି କରୁଛି।
କରି ପକା, ଏଇ ଦଉଛି ଦଉଛି।
ଆରେ ରେ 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 ରେ।
ଓ, ମାରି ପକା।
ଆ କକେଇ, ତମର କିଛି ହେଇନି ଟିକେ?
ଆରେ ଶଳା, ମୋ ଜାଉଳି କବାଟଟା ଭାଙ୍ଗିଦେଲା ରେ।
ଭାଙ୍ଗିଦେଲା?
ହଁ।
ହେ।
ହଁ, କହନା ଆଉ ସେ କଥା।
ଆରେ ତୁ ଏମିତି କଣ ମୁଣ୍ଡିଆ ମାରୁଛୁ କିରେ?
ଆରେ ଆରେ, ଏମିତି ଯଦି ମାରିବୁ ମତେ ଯାହା ଲାଗିଲା ତୋ ମାଇକି ନେଇ ରଖିବୁ। ହଁ, ଏ ଶଳା ପେଡ଼େ।
ପକା ନାଳୁଆଟା ଅଛି ରେ।
ଆ ନାଇଁ, ହବ ଆଉ।
ଆରେ ହେ ହେ।
ଏ ବୟସଟା ସେୟା ରେ ପୁଅ।
ହଁ।
ଆଚ୍ଛା ବାପା, ଇଏ ନାତିଆ ଅଦା କିରେ?
କହୁନା।
ଏ ବାପା, କାହିଁ ଡାକେ ଟିକେ କହିଲୁ, କହିଲୁ।
ଡାକିଲି।
ହଁ।
ଆଜି ବହୁ ଖୁସି ଖବର।
ଖୁସି ଖବର?
ଖୁସି ଖବର।
ହଟ୍!
ଆଉ?
ବଡ଼ ପାଟିରେ ଟିକେ କହୁନୁ କଣ?
ଆଜି ପୁରା ଖୁସି ଖବର।
ଓହୋ, ଖୁସି ଖବର। ଆଚ୍ଛା, ଖୁସି ଖବରଟା କଣ କିରେ?
ଆଜି ଗୟା ତୀର୍ଥରେ ବହୁ ଭିଡ଼।
କୋଉ ତୀର୍ଥରେ?
ଗୟା ତୀର୍ଥ।
ଭାଇଆ, ଭାଇଆ ଜାଣିନୁ? ଆରେ ଭାଇଆ ଜାଣିନି ଏଇଟା ଆଇଛି।
ଏ ଭାଇଆ ନାଇଁ।
ଆଉ?
ଗୟା ତୀର୍ଥ, ଗୟା ତୀର୍ଥ।
ହଟ୍! ମୁଁ କଣ କାଲା? ସେଇ କଥା ଟିକେ ଧୀରେ କିନା କହୁନୁ। ଗୟା ତୀର୍ଥରେ ଭାରି ଭିଡ଼, କଣ ସେଠି ହଉଛି?
କଣ ଏତିକି ଜାଣିପାରୁନ? ତମେ ବୟସ୍କ ଲୋକ, ଆମେ ତମକୁ ବୁଝେଇବୁ।
ହଁ।
ପିତୃପୁରୁଷ ପାଣି ପାଇବେ, ପିଣ୍ଡ ଦାନ ଦିଆହବ।
ହଁ।
ଆରେ ଗଲେ ପରା କଣ ପୁଣି? ହଁ, ଆଉ ଗଲେ ସୁହା ସୁହା କରିଦେଲେ ଏତେ।
ଆରେ ହେ।
ହଁ।
ମୁଁ ନହେଲେ କହୁଛି ଆମ ଗାଁରେ ବେପାର ଏତେ ମାନ୍ଦା କାହିଁକି? ଆ ଲୋକ ସେଠେଇ ଆଉ। ଏ ବାପା ନାତିଆରେ, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଯିବା। ଏ ହେ ବାପାରେ, ର ର।
ଯିବା ଯେ।
ହଁ।
ଯୋଉ ଜିନିଷ ଆଣିଲା ବେଳକୁ କିଏ ଆଣିବ?
ହଁ। ଏ ଅଛି ରେ, ଏ ମୋ ନାତିଆ।
ଡାକ।
ବାବୁଲା।
ହଁ, ଡାକ ଡାକ।
ଡାକିଆ ତାକୁ ନା। ଏ ବାବୁଲା କିରେ?
ଏମିତିଆ ରଖିଛ ଟିକେ।
ଆରେ ଖାଲି ହଲୁଛି ରେ।
ଭଗବାନ!
ଆର ଖାଲି ସାରା ଶରୀର ହଲୁଛି।
ହଁ ତ।
ଆରେ ଏ ବାପା, ଏ ର ର, ବ୍ରେକ୍ ଧ, ବ୍ରେକ୍ ଧ। ତୁ ଯଦି ଏତେ ହଲିବୁ, ଆମେ ଆଉ ଦବାକୁ ତୋ ପାଖରେ ବଳ ନାହିଁ ରେ ଧନ।
ଇଏ ଠିକ ଆଣିବ।
ଏ ବାପା ଅଦା, ଇଏ ଏମିତି ହଲିଲେ ଆକୁ ଜଗେଇ ପାରିବାନି ରାସ୍ତାରେ।
ନାଇଁ।
ବୁଝିଲୁ?
ତମେ ଦି ଯାକେ ଭିଡ଼।
ହଁ।
ମୁଁ ତା ପଛ।
ହେଇଠି ଆମେ ଯାହା ଦନି ଦକ୍ଷିଣା ତାକୁ ଆଣିବା, ପକେଟରେ ପୁରେଇବା, ପଇସା ତକ ପକେଟରେ ପୁରେଇବା, ଆଉ ଯାହା ଚାଉଳ ଫଳ ମିଳିବ ଭଲ ମନ୍ଦ ସିଧା ୟା ମୁଣ୍ଡରେ ଥୋଇଦବା ଆଉ ନା କଣ କହୁଛୁ?
ହଁ।
ହଁ।
ଯାକେ ଆଗ ଧର।
ଏ ବାପା, ବୋହିପାରିବୁ ତ? ହଁ, ଏ ଦୁଧୁ ପିଇଦେ, ଦୁଧୁ ପିଇଦେ। ଏ କ୍ଷୀର ଖିଆ ଛାଡ଼ିନି, ଏଇଟା ଆଇଛି ଯିବ ଗୟା। ହଁ।
ତ ପୁରିଆ ହେଇଛି, ଯାହା ପିଇବ।
ହଉ ବାପା ନାତିଆରେ, ଆଉ ଡେରି କରି କିଛି ଲାଭ ନାହିଁ, ଯିବା ଏଥର। ହେ ଯିବା କଣ ଖାଲିରେ ଯିବା?
ନାଇଁ।
ଆଉ ଗୋଟେ ଗୀତ ବୋଲି ବୋଲି ଯିବା ନା ଆଉ। କଣ କହୁଛୁ ବାବୁଲା? ହଁ, ଦେ ମାରି ଚାଲ।
ତାହେଲେ ମୁଁ ଗାଉଛି, ତମେ ଚାଲ ଆଉ। ହଁ, ଆସ ହେ କକେଇ ମୋର, ଗୟା ତୀର୍ଥ ଯିବା ଚାଲ ସତର କକେଇ ହେ, ଆହେ କକେଇ ହେ, ଆଉ ତୁମ୍ଭେ ବିଳମ୍ବ ନ କର କକେଇ ହେ।
ହଟ ହଟ ହରି ହରି ବାଇ ଧର ସୋମନାଥ ବେଟାରି କକେଇ ହେ ଆହେ କକେଇ ହେ, ତୁମେ ଆସ ଆସ ମୋ ସଙ୍ଗରି। ସେଠାରୁ ବହନ ଯିବା ଚୁଡ଼ା ଚୁଡ଼ି କରି ଧନ ଆଣିବା କକେଇ ହେ ଆହେ କକେଇ ହେ, ଶାଢ଼ୀ ସେଠାରୁ ଯହୁଁ ଆଣିବା କକେଇ ହେ। ସେଠାରୁ ଯିବା ବହନ ଯାଇ ଘରଣୀର ପାଶେ ବହନ କକେଇ ହେ ଆହେ କକେଇ ହେ, ଆନନ୍ଦ ହେବ ସେ ଫିଟାଇଣ କକେଇ ହେ।
ଏ ବାପା, ଏ ଉଠ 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 ଉଠ, ଆଣ୍ଠୁ ଗଣ୍ଠି ଛିଣ୍ଡିବା ଆଉ ଟିକେ ନା, ଉଠ ଉଠ। ଆରେ ତାକୁ ଟିକେ ବନ୍ଦ କର। ଏ ଏଟା ସାରା ଶରୀର ତାର ହଲିଲା। ଆରେ ଟିକେ ବନ୍ଦ କରେ ତାର।
ଆମକୁ କେତେବେଳେ ମାରିଦବ।
ହଁ।
ମାରିଦବ ତ।
ମାରିଦବ ବୋଲି ଚଢ଼ିଯିବ ପୁରା ଠିଆ ଠିଆରେ।
ଧର ଧର, ବୁହାଣ କରିବା ତ।
ଏ ଆଉ ଏଠି ଯେତେ ରହିବୁ ସେତେ ହଇରାଣ।
ତାକୁ ବୁହାଣ କରିବା। ହଁ।
ତାକୁ ବେଗି ଧରି ବେଗି ଯିବାକୁ ପଡ଼ିବ।
ଆଗ ଧର, ମୁଁ ପଛ ପେଲୁଛି।
ହଁ। ଚାଲ ଚାଲ ଯିବା।